Welcome to new vlog ସାଙ୍ଗମାନେ। ଆଜି ଆମେ ଯାଉଛୁ ବଡ଼ଘାଗରା ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବଡ଼ଘାଗରାର ଭ୍ୟୁ ଚେକ୍ ଆଉଟ୍ କରୁଛି। ତ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି କ'ଣ କିସ। ତ ଟ୍ରାଏ କରୁଛି ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫନି ଭିଡ଼ିଓ ତ ହେଇପାରୁନି, କାହିଁକିନା ଟିକେ ଏବେ ଟିକେ ଡିପ୍ରେସ୍ ମାଇଣ୍ଡ ଅଛି। ତ ସାଙ୍ଗମାନେ, କେମିତି କ'ଣ କରିବି ମୁଁ କିଛି ଜାଣିନି। ତ ଟ୍ରାଏ କରିବି ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ ଏବଂ ଖୁସି କରିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ବଡ଼ଘାଗରାରେ ଆପଣଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ବଡ଼ଘାଗରା ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ଭ୍ୟୁ ଚେକ୍ ଆଉଟ୍ କରିବେ। ତ କେମିତି ଲାଗୁଛି କ'ଣ କିଛି ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ବଡ଼ଘାଗରା ଭ୍ୟୁ ଚେକ୍ ଆଉଟ୍ କରନ୍ତୁ, ପଛପଟେ କେମିତି ପିକନିକ୍ ସ୍ପଟ୍ ଅଛି। ତ ସାମ୍ନା ପଟେ ଯାଉଛି। ତ ଦେଖ, ଫାଇନାଲି ଦେଖିଦିଅନ୍ତୁ। ତ ପହଞ୍ଚି ଯାଇଛି ଏବେ ବଡ଼ଘାଗରାରେ। ଚାଲନ୍ତୁ, ତାର ଭ୍ୟୁ ଚେକ୍ ଆଉଟ୍ କରୁଛି ମାନେ। ତ ଏବେ ଦେଖନ୍ତୁ ପଛପଟ ଭିଡ଼ିଓ, ତ ଆପଣମାନଙ୍କୁ ଦେଖାଉଛି। ତ ଇଏ ମାଙ୍କଡ଼ ଚଢ଼ି ଯାଇଛି ଉପରକୁ। ତ ଦେଖନ୍ତୁ, ଚେକ୍ କରନ୍ତୁ ସାଇଡ଼୍ ଏବଂ ପଛପଟ ଏରିଆ। ତ ଆଗ ପଟେ ଯାଇନୁ ୱାଟରଫଲ୍ ପାଖକୁ, ତ ଆପଣଙ୍କୁ ଗଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ ଉପର ପଟେ ଆସିଛୁ, ସେ ଡ୍ୟାମ୍ଟା ଦେଖନ୍ତୁ ଆପଣମାନେ। ସେପଟେ ପାଣି ପଡ଼ୁଛି କି ଜାଣିନୁ, ତ ଗଲେ ଜଣାପଡ଼ିବ। ଆମେ ଆସିଲା ବେଳେ ପାଣି ପଡ଼ୁଥିଲା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଗ ଭ୍ୟୁ। ତ ବଡ଼ଘାଗର ବେଷ୍ଟ ୱାଟରଫଲ୍ ପାଖକୁ ଆସିଛୁ। ତ ଏଠି ପାଣି ହିଁ ନାହିଁ, ତ କ'ଣ କରିବୁ ସାଙ୍ଗମାନେ? ତ ଦେଖିବା ପାଇଁ ବି ଭଲ ଲାଗୁନି। ତ ଆପଣମାନେ ଦେଖନ୍ତୁ, ପାଣି ହିଁ ପଡ଼ୁନି, ତ କ'ଣ କରାଯିବ? ତ ଆମେ କ'ଣ ପାଣି ଆଣିକି ପକାଇବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ତ ପୁରା ଶୁଖିଲା ହେଇଛି ଜାଗାଟା। ତ ଗୋଟେ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଏପଟେ ଯିବାଟା ଭଲ ଲାଗୁନି, କାହିଁକିନା ଟିକେ ଜାଗାଟା ଟିକେ ଖରାପ ଅଛି। ତ କାଚ ଫାଚ ପଡ଼ିଛି, କିଛି ଡ୍ରିଙ୍କ କରିକି ପକେଇଛନ୍ତି, ତ କାଚ ବୋଟଲ ଅଛି, ତ ଗୋଡ଼ରେ ଗଳିଯିବାର ଚାନ୍ସ ଅଛି। ହ୍ୟାଲୋ ସାଙ୍ଗମାନେ, ଏବେ ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ଆମ ଛୋଟ ୟୁଟ୍ୟୁବର ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଛୋଟ ୟୁଟ୍ୟୁବର, ଟିକେ ହାଇ କରିଦିଅ, ହାଇ କରିଦିଅ ଆଡ଼େ ଛୋଟ ୟୁଟ୍ୟୁବର। ତ ଛୋଟ ୟୁଟ୍ୟୁବର ସହିତ ଦେଖା ହେଇଗଲା। ତ ଚାଲନ୍ତୁ, ଆପଣଙ୍କୁ ଭ୍ୟୁ ଚେକ୍ ଆଉଟ୍ କରୁଛି। ଦେଖନ୍ତୁ ସେମିତି କେମିତି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମନ୍ଦିର ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ତ ଛୋଟ ବ୍ଲଗର ସହିତ ଆମେ ଯାଉଛୁ ମନ୍ଦିର ପାଖକୁ। ତ ଆପଣଙ୍କୁ ମନ୍ଦିର ପାଖର ଭ୍ୟୁ ଚେକ୍ ଆଉଟ୍ କରୁଛି। ତ ମୁଁ ମନ୍ଦିର ଭିତରକୁ ଯାଇପାରିବିନି, କାହିଁକିନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଛି, ତ ମେଡ଼ିସିନ ଖାଉଛି। ତ ଆଜି ମୁଁ ଭିତରକୁ ଯାଇପାରିବିନି, କାରଣ ଗାଧେଇନି। ତ ଆପଣଙ୍କୁ ଚେକ୍ କରାଉଛି ତଥାପି। ତ ଗାଧେଇଲା ପରେ ମୁଁ ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ଦେଖେଇ ପାରିବି। ତ ଏବେ ମୁଁ ଗାଧେଇନି, ତ ଗାଧେଇଲେ ଆପଣଙ୍କୁ ଜଣେଇବି। ଏବେ ଟାଇମ୍ 10ଟା 45 ହେଇଛି, ତ 12ଟା ବେଳେ ମୁଁ ଗାଧେଇବି ଖରା ଟିକେ ହେଲେ। ତ ମନ୍ଦିର ଭ୍ୟୁ ଚେକ୍ ଆଉଟ୍ କରନ୍ତୁ। ତ ଏପଟେ ଅଛି ୱାଟରଫଲ୍, ତ ଏପଟେ ଉପରଟା। ତ ଆପଣମାନଙ୍କୁ ତଳ ପଟେ ଯାଇକି ଦେଖେଇଦେବି। ତ ଏବେ ଦେଖନ୍ତୁ, ଏପଟେ ଚେକ୍ ଆଉଟ୍ କରନ୍ତୁ। ଚାଲନ୍ତୁ, ଏବେ ତଳ ପଟକୁ ଗଲେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ତଳକୁ ଯାଉଛି। ତ ଆପଣମାନେ ଭ୍ୟୁ ଚେକ୍ କରିବେ ଏବଂ ରାସ୍ତା ଚେକ୍ କରିବେ। ତ ଆପଣମାନେ ଆସିଲେ ଦେଖିବେ ନିହାତି। ଚାଲନ୍ତୁ। ମାଇ ଗଡ୍, ତ ଆଡ଼େ କ'ଣ ଆସୁଛନ୍ତି ଗାର୍ଲସ ମାନେ। ତ ଆଣ୍ଟିମାନଙ୍କ ସହିତ ଦେଖାଗଲା। ତ ଚାଲନ୍ତୁ, ତଳ ଭ୍ୟୁ ଚେକ୍ କରୁଛୁ ଆପଣମାନଙ୍କୁ। ତ ଫ୍ୟାମିଲି ମେମ୍ବର କିଛି ଆସୁଛନ୍ତି ତ ଆଡ଼ୁ, ତ କିଛି କହିହେବନି। ତ ଚାଲନ୍ତୁ, ତଳକୁ ଦେଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ତଳକୁ ପହଞ୍ଚି ଯାଇଛି। ତ ଇଏ ହେଲା ବସିକି ଏଠି ଚେକ୍ ଆଉଟ୍ କରିପାରିବେ ଆପଣମାନେ। ତ ଦେଖିଦିଅନ୍ତୁ, ତ ଏଠି ଫଟୋ ଏବଂ ଭିଡ଼ିଓ କରିପାରିବେ, ରିଲ୍ସ ସବୁକିଛି କରିବାର ସୁବିଧା ଅଛି। ତ ଆପଣମାନେ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ ଜାଗା ଭ୍ୟୁ। ତ ଫାଇନାଲି ଆମେ ୱାଟରଫଲ୍ ପାଖକୁ ଯିବା। ଚାଲନ୍ତୁ, ୱାଟରଫଲ୍ ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ୱାଟରଫଲ୍ ଚେକ୍ ଆଉଟ୍ କରନ୍ତୁ।
ୱାଟରଫଲ୍ ଉପରୁ ଦେଖିଦିଅନ୍ତୁ ଭଲ ଭାବରେ। ତ ଚାରିପଟେ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଆସିବେ, ଦେଖିବେ ଏବଂ ଏଣ୍ଟରଟେନମେଣ୍ଟ ସହିତ ଭଲ ଭାବରେ ଭ୍ୟୁ ଚେକ୍ ଆଉଟ୍ କରିବେ ଆପଣ।